ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ 11 ଆଉ ଇନୁ ଆଜି ଭ୍ଲଗ୍‌କେ ଷ୍ଟାର୍ଟ କର୍ମା। ମତେ କମେଣ୍ଟରେ ବତାବେ, ମୁଇଁ ସକାଳ ସକାଳ ଏନ୍ତା ଫ୍ରେଶ୍ ଫ୍ରେଶ୍ ପଲେଇ ଆଏସି ବେଲେ କାହା କାହାକେ ଟିକେ ଖୁସି ଦେସି। ଯଦି ତିନ୍ ଲୋକକୁ ବି ଯଦି ମୁଇଁ ଖୁସି ଦେଇ ପାରୁଛେଁ, ତ ମତେ ଲାଗ୍ବା କି 3 ବରଷ ହେଲା ମୋର୍ ପରିଶ୍ରମଟା ସାର୍ଥକ ହଉଛେ ବୋଲିକରି। ତ କେଶୁର ବି ଆସବାର୍ ଟାଇମ୍ ହେଇଗଲାନ ସ୍କୁଲର। ମୁଇଁ ରନ୍ଧା ବଢ଼ା ଏତ୍କି ବେଲ୍ ତକ୍ ଷ୍ଟାର୍ଟ ନାଇଁ କରବାର୍ ତାଲି। ସକାଲୁ ମୁଇଁ କିଛି ଆଜି ଖାଇବାର୍ ବି ନାଇଁ ତାଲି, କାରଣ କାଲି ବାବୁ ରାତିରେ ମ୍ୟାଗି ବନେଇଥିଲେ, ଲୁଭର ମାଡ଼ା ଟିକେ ଖାଇ ଦେଇଛେଁ, ତ ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍। ହେଦେ ମୁଇଁ ଟିକେ ପିଇମି ଏଫ୍ରେଶ୍, ଆଉ ଭାତ ଡାଲିଟା ପହେଲା ବସେଇଦେମି। ଆଜି ଗୁରୁବାର, ତ ଆମର୍ ଘରେ ସାଧା ବନବା। କାଲି ଶାଗ୍ ସବଜି ବହୁତ ସାରା ମୁଇଁ ଘିନିକି ଆନିଛେ। ତ ମୋର୍ ପାଖେ ଏହେଦେ ଅଛେ ପୁଇ ଶାଗ୍ ଆଉ ମୂଲା ଶାଗ୍ ଆଉ ଅଛେ କୁଲେର୍ ଶାଗ୍। ତ କେନ୍ଟାକେ ରାନ୍ଧମି ଯେ ମୁଇଁ ଡିସାଇଡ଼୍ କରମି, ତାପରେ ମୁଇଁ ରନ୍ଧାଟାକେ ଷ୍ଟାର୍ଟ କରମି। ତ ପହେଲା ବସେଇ ଦଉଁ ଆମେ ଭାତ ଆଉ ଡାଲି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। ଆମର୍ ଘରେ ସବକର୍ନୁ ପହେଲା କାମ୍ ଥିସି ଭାତ ବସାବାର୍ ଆଉ ଡାଲି ବସେଇଦେବାର୍। ଏତ୍କି କଲେ ମତେ ଲାଗ୍ସି କି ରନ୍ଧା ଅଧାତିଆ ସରିଗଲା। ତ ଡାଲି ମୁଇଁ ଇଟା ବସେଇଦେଲିନ, ଏବେ ରାଇସ୍ କୁକର୍‌ରେ ବସାମି ଭାତ। ବହୁତ ଜଣ ମତେ ପଚରେଇଥିଲେ କି ମେଜରମେଣ୍ଟ ବତାବ ବୋଲି। ତ ରାଇସ୍ କୁକର୍‌ରେ ଯଦି ରାନ୍ଧବେ, ତ ଟିକେ ଯଦି ପୁର୍ନା ଚାଉଲ୍ ଅଛେ ତ କପେରେ 4 କପ୍ ଲାଗ୍ବା ପାଣି, ଆଉ ଯଦି ନୂଆ ଚାଉଲ୍ ଅଛେ କପେରେ 3 କପ୍ ଲାଗ୍ସି ପାଣି, ଆଉ ଯଦି ଅରୁଆ ଚାଉଲ୍ ଅଛେ ବେଲେ ସେ ଜାଗାରେ 1 କପ୍‌ରେ 2 କପ୍ ପାଣି ଲାଗ୍ସି। ତ ସେ ମେଜରମେଣ୍ଟରେ ପାଣି ପକାବେ, ପରଫେକ୍ଟ ଭାତ ବାହାରସି। ଭାତ ଡାଲି ବସାଲା ଭିତରେ ମୁଇଁ ପାଣି ଟିକେ ଗରମ କରିଥିଲି ଆଉ ବନେଇ ଦେଇଥିଲି ଏଫ୍ରେଶ୍। ତ ଯାଉଁ ପିଇମା ଇହାଦେ ଏଫ୍ରେଶ୍। ଠିକ୍ କିଚେନ୍‌ରୁ ବାହାରମି କହୁଥିଲି କି ମାମି ନାନୀ ଆସ୍ଲେ। ତ ମାମି ନାନୀକେ ପଚରାଲି କାଣା ପିଇବ, ତ ସେ ଯାହା ପିଲାବୁ ବଏଲେ। ଠିକ୍ ଅଛେ, ଏଫ୍ରେଶ୍ ବନେଇ ଦଉଛେଁ ବଏଲି ଯେନ୍ତା, ନାଇଁ ନାଇଁ, ମୁଇଁ ନାଇଁ ପିଏ, ଚାହା ପିଇମି କହେଲେ। ତ ତାଙ୍କର୍ ଲାଗି ଇଟା ଚାହା ବନଉଛେଁ ଆଉ ଆମେ ଦୁଇ ଜଣ ଟିକେ କଥାବାର୍ତ୍ତା ଲାଗୁଛୁଁ। ବେଲପାହାଡ଼ ଗୁମାଡେରାରେ ଯେନ୍ମାନେ ବି ଅଛନ୍, ସେମାନଙ୍କୁ ମୁଇଁ ବତେଇ ଦଉଛେଁ କି ଜାହାଜପଡ଼ାରେ ମାମି ନାନୀ ବହୁତ ସର୍ଟଲି ଟିଫିନ୍ ସେଣ୍ଟର ଓପନ୍ କରୁଛନ୍, ସାଉଥ୍ ଇଣ୍ଡିଆନ୍, ଯେନ କି ଇଟଲି ଆଉ ଷ୍ଟାର୍ଟିଂରେ ଇଟଲି ଆଉ ତାର୍ ସାଙ୍ଗେ କାଁ କହେସନ୍ ସେଟା, ଉପମା ଆପଣମାନଙ୍କୁ ମିଲବା। ଆଉ ବହୁତ ହିଁ ଟେଷ୍ଟି ବନାସନ୍, ଇତାର୍ ଗ୍ୟାରେଣ୍ଟି ମୁଇଁ ଦେଇପାରମି। ଆଉ ଆଡ୍ରେସଟା ହେଲା ପୁରାପୁରି ବୁଧବାର ବଜାରର ସାମ୍ନାରେ ଆଉ କେଶୁର ସ୍କୁଲ ଗଲା ରାସ୍ତାରେ। ତ କେଶୁର ଫ୍ରେଣ୍ଡସ୍ ମାନେ ଯଦି କିଏ କିଏ ଦେଖୁଛନ୍ ବୋଲେ ଜାନିଥାଉନ୍ ସେ କଥାଟା। आइए, आपका इंतजार था।
କାହିଁ ଇନ୍ତଜାର? ଏଟା ତମେ ନେଇଯିବ କେନ୍ତା?
ନାଇଁ, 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 ତାର ଛୁଆ।
ମୋର୍ ଗାଡ଼ି ଠିକ୍ କରିଦିଅ ସେ।
ଘର ବାଟ ତ କେନେ ମାଲତୀ ନାନୀ ଦୁକାନ, ମାଲତୀ ନାନୀ ଦୁକାନ ହଉଛି।
ଆମର ଏ ମାଲତୀ ଦୁକାନ ଖୋଲିଛି ସେ।
କାଣା ଆଣିଛୁ ଏଟା?
ତତେ ମୁଁ ମନା କରିଥିଲି ନା ଦିନକୁ ଗୋଟେ।
କାଣା ଅଛି ପାନମୁହୁରି?
ଏଇ,
କାଲି ସେ ଘଣ୍ଟା ଆଣିଦେଲା ଦେଖ, ଏଇଟା ଘଣ୍ଟା ଆଣିଛି, ଏଇଟା ବିକିଛି ଦେଖ।
ଠିକ୍ କରିଛି। ରାତି ଆମେ ନି ପାରୁ, ଗଡ଼ଗଡ଼େଇ ଦେମି ଆସିକିରି ଦୁଆରେ। ଦାନ୍ତ କାଟୁଛେ ବୋଲି ଉଠୁସ୍ ଉଠୁସ୍ ହଉଛେ ଆଉ ନାଇଁ ହେଲା ଜିନିଷ। କାଣା ପାନମୁହୁରି ଅଛେ ବୋଲେ ଦେ, ଖାଇ ଦେଇଛୁ।
ଶୁଣ, ଶୁଣ, ତମର ଏଇଟା ଭୁଲ। ମୁଁ ତାକୁ କହିଥିଲି ନା, ହପ୍ତା ଭିତରେ ଦିନକୁ ଗୋଟେ ଗୋଟେ ଆଇଟମ ଘିନବୁ ବୋଲି। ଆଜି କାଁ?
କେତେରୁ? 10ରୁ 4।
ପରବର୍ତ୍ତୀ ଅକ୍ଷର ଲେଖ।
ତମେ ଆଣିଥିଲ କେବେ?
ଚ ପରେ କାଣା ନି ଜାନି? କିଛି ଦେ।
ନାଇଁ, ଏନ୍ତା ଚକୋଲେଟ ଘିନ ହବା, ତମକୁ ମାଡ଼ ଦରକାର, ଆଁ?
ମସ୍ତ ଲାଗୁଛେ ବୋ ମ୍ୟାଗି।
ଚାଲ, ଏଇଟା ନେଇଯିବ, ଚାଲ।
ସବୁଦିନ ଦିନକେ ଗୋଟେ, ହପ୍ତାରେ ଦିନକୁ ଗୋଟେ ଗୋଟେ ଆଇଟମ, 7ଟା ଦିନ ସାତଟା ଆଇଟମ। ତମେ କାଁ ହେଲା ତିନି ଚାରି ପ୍ରକାର ଆଇଟମ ଘିନ, ତମେ ମନା କରିଥିଲେ ନା ବାବୁ? କାଲି ମାଲତୀ ଦୋକାନ ନେଇଯାଅ।
କାଣା ଅଛି? କାଲି ରାତିରେ ମତେ ଡିମାଣ୍ଡ କରିଥିଲା ସେ ମ୍ୟାଗି, ପନିର ମ୍ୟାଗି ବନେଇ ଦେବାର୍ ଲାଗି, ତ ମୁଇଁ ବନେଇ ଦେଇଥିଲି ଆଉ ବହୁତ ଅଧିକା ଟିକେ ଦେଇ ଦେଇଥିଲି, ଆଉ ମୁଇଁ ଜାଣିଥିଲି ସେ ଛାଡ଼ବା ବୋଲି, ତ ମୋର୍ ପେଟ୍ ଟିକେ ମୁଇଁ ଖାଲି ରଖିଥିଲି। ଆସିଲେ ମୁଇଁ ତାର୍ ଟିଫିନ୍‌କେ ସାଫ୍ କରିଦେମି। ତ କେଡ଼େ ସୁନ୍ଦର ବସିକରି ତାର୍ ଟିଫିନ୍ କରିଦେଲି ସାଫ୍। ହେଲା ଆଉ। ପୁରା ରଜା ଛୁଆ ବାଗି ଲାଗୁଥିବା ନା ତୋତେ?
ତମ ଘର ଆଡ଼େ ଆସିବ ବୋଲି, ତମକୁ ଦେଖିବ ବୋଲି।
ଏଇ, ରଜା ଛୁଆ ବାଗି ଲାଗୁଛେ।
ବଢିଆ ହେଇଛି।
ତ ଏଇଟା ପୁଇ ଶାଗ ଆଉ ଏଇଟା ଆମର ଆମ୍ବିଳ। ଫୋକସ୍ ଚଟନି ହବାର ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ପଣସ ମଞ୍ଜି। ଆଉ ଏଇଟା ମୁଇଁ।
ତ ହେଇଗଲା, ତାପରେ ଖାଏମା। ବାଜିଛେ 1, 1:30 ବଜେ ଆଡ଼େ ଖାଏମା ଆଉ ଶୋଇମା। ତ ଚଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଟିସୁ ଯେ ବାହାରେ ଚଲଉଛେ ସାଇକଲ, ଠିକ୍ ଅଛି। ବିଟୁ।
टट्टी।
କେତେ ଥର ଯାଏସୁ ଦିନକୁ?
एक बार दोपहर में एक बार खाने के बाद जाता हूँ टट्टी, और एक बार और रात को खाने के बाद जाता हूँ एक बार टट्टी, दो बार।
खाने के बाद ही जाता है, खाने से पहले नहीं जाता। तो कैसे मोटा होगा फिर?
पतला होने के लिए तो सब यही सब तो करते हैं।
ଏନ୍ତା କଥା ହେ। ମୁଇଁ ବି ଏତକର ଏନ୍ତା କରବାକେ ପଡ଼ବା। ଆଉ ଖାଇ ଖୁଆ ସାରିଲୁନ ଆମେ, ଆଉ ଏବେ ଶୁଇମା, ଉଠଲେ ଫେର୍ କଥାବାର୍ତ୍ତା। ତ ମଝିରେ ଆସିଗଲି ମୁଇଁ ଏଇଟା, ତ କେତେଟା ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ଯେନ୍ଟା କି ଆମାଜନରୁ ଆସିଛେ। ଓହୋ, ଆଜି ମୋର୍ ବେଟୁକେ ଟିକେ ଦେଖୁନ୍, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ବାଲ କାଟି ୟେଲୋ ଆଉ ବ୍ଲାକ୍। ମୋର ଫେଭରେଟ୍ କମ୍ବିନେସନ୍ ପିନ୍ଧିଛେ, ବ୍ଲାକ୍ ଆଉ ୟେଲୋ। ଛୁଆ ବେଲେ ବି ତାର ଭାତଖୁଆ ପରେ ପରେ ଗିଫ୍ଟ ପାଇଥିଲା ଏନ୍ତା ବ୍ଲାକ୍ ୟେଲୋ ଗୋଟେ ଆଉ ବ୍ଲୁ ରେଡ୍। ରେଡ୍ ପ୍ୟାଣ୍ଟ ଥିଲା, ବ୍ଲୁ ଟି ସାର୍ଟ ଥିଲା, ବଡ଼ା କ୍ୟୁଟ୍ ଦିଶେ। ଏହାଦେ ତ ହାଡ଼ୁ ପାଡ଼ୁ ହେଇଗଲାନ ମୋର୍ ପୁଅ, କାଁ କର୍ମା, ଯେତେ ଖାଇଲେ ବି ଦିହ ନାଇଁ ଲାଗୁଛେ, ତାର ବୋପାର ପାଏନ୍ ପାଇଗଲା। ଛାଡ଼ୁ, ଏହାଦେ ଚାଲିଛେ ଆମର ଅଲଗା ଟକ୍। ତ ଆମାଜନର ମେଗା ସେଲ୍ରେ ଫେସନ୍ ଆଉ ବ୍ୟୁଟି ଉପରେ 20ରୁ 80% ତକ୍ ଡିସକାଉଣ୍ଟ ଅଛେ। ତ ସେ ଡିସକାଉଣ୍ଟକେ ଆଭେଲ୍ କରବାର୍ ଲାଗି ମୁଁ ବହୁତ ସାରା ସାମାନ ମଗେଇଛେ। 16 ତାରିଖ ତକ୍ ଅଛେ ଇ ଅଫରଟା। ତ ଚଲୁନ୍, ଗୁଟେ ଗୁଟେ କରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ପହେଲା ମୁଇଁ ଏଇଟା ମଗେଇଛେ, ଯେନ୍ ଲଙ୍ଗ ଟପ୍ ଆଇସି ନା, ଯେନ୍ଟା ମୁଇଁ ପିନ୍ଧସି ଘରେ। ଏବେ ତ ଦେଖୁଥିବେ ପ୍ରାୟ ଭିଡ଼ିଓରେ ହେଇଟା ଏକା ପିନ୍ଧିକିରି ବାହାରୁଛେ। ଯଦି ମତେ ବାହାରକେ ନେଇ ଯିବାର ଥିବା ତ ହେଇଟା ପିନ୍ଧୁଛେ। ତ ଏଇଟା ହେଲା ଲଙ୍ଗ ଟପ୍ ଆଉ ବହୁତ ସୁନ୍ଦର ଦିଶୁଛେ, ଫିରୋଜି କଲର ଅଛେ ଆର୍ ପକେଟ୍ ଅଛେ। ପକେଟରେ ଯେନ୍ ଅଛେ, ଏଟା ରେଡ୍ କଲର ଏନ୍ତା ପକେଟ୍ ଅଛେ ବୋଲି ଜଣା ପଡୁଛେ। ଆଉ ତାର ନେକ୍ ଜାଗାରେ ଏନ୍ତା ରେଡ୍ ଅଛେ। ତ ବହୁତ ସୁନ୍ଦର ଲାଗୁଛେ ନା କଲର? ତ ଇତାର ଆଉ ବି ବହୁତ ସାରା କଲର ଅପସନ୍ ଆପଣମାନଙ୍କୁ ମିଲିଯିବା। ଇତାର ଆକ୍ଚୁଆଲ ରେଟ୍ ଅଛେ 499, ବାକି ଆମାଜନର ସ୍ପେଶାଲ ଡିସକାଉଣ୍ଟରେ 44% ଡିସକାଉଣ୍ଟରେ ଇଟା ମିଲଲା ମତେ 279 ରୁପିଜ୍ ଓନ୍ଲି। ଇତାର ସାଇଜ୍ ପାଇଯିବେ S ରୁ ନେଇକରି 2XL ତକ୍। ବହୁତ ସଫ୍ଟ କପଡ଼ା ଆଉ ବହୁତ ବଢ଼ିଆ ଲାଗୁଛେ, ମାନେ ପିନ୍ଧବେ ବେଲେ ବହୁତ ଭଲ ଲାଗ୍ବା। ତ ଆପଣଙ୍କର ସାଇଜ୍ ଯଦି କନଭିନିଏଣ୍ଟ ଅଛେ ତ ମଗେଇକିରି ଇଟାକେ ଏନ୍ଜୟ କରୁନ୍। ଆଜି ପ୍ରାୟ ସବୁ ମାନେ 300 ଭିତରେ ହିଁ ଅଛେ ଡ୍ରେସ୍ ଯେତେ ବି, ଆଉ ବାକି ଯେନ୍ ଦୁଇଟା ଜିନିଷ ଅଛେ ସେଟା 400 ଭିତରେ ଅଛେ। ନେକ୍ସଟ ମୁଇଁ ଏଇଟା ମଗେଇଛେ ଟପ୍ଟେ, ଦେଖିପାରୁଥିବେ ଫ୍ଲୋରାଲ ପ୍ରିଣ୍ଟ ଅଛେ ଆଉ ହାତେ ଏନ୍ତା ଜୟପୁରୀ ପ୍ରିଣ୍ଟ ଅଛେ। ନାଇଁ, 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 ଟୋଟାଲ ଜୟପୁରୀ ପ୍ରିଣ୍ଟ ଅଛେ ଏଇଟା। ମତେ ଫୁଲ ବାଗେର ଦେଇଥିଲା, ଚଷମା ନାଇଁ ପିନ୍ଧି ତ। ଆଉ ଏଇ ହାତ ଜାଗାରେ ବି ଏନ୍ତା ଅଛେ। ଏଇଟା ଅଛେ ମ୍ୟାକ୍ସର, ବ୍ରାଣ୍ଡେଡ ଆଏ ଆଉ ପୁରା ପିଓର କଟନ ଅଛେ। ପିନ୍ଧବାର୍ ଲାଗି ଏଇଟା ବହୁତ ବହୁତ ଭଲ ଲାଗ୍ବା। ଇତାର କଲର ଅପସନ୍ ଅଛେ, ଗୋଟେ ରେଡ୍ ଅଛେ ଆଉ ଏଇଟା ଗୋଟେ ବ୍ଲୁ ଅଛେ। ତ ଇତାର ବି ଆକ୍ଚୁଆଲ ରେଟ୍ ଅଛେ 499 ଆଉ 40% ଡିସକାଉଣ୍ଟରେ ଏଇଟା ମତେ ମିଲଲା 299 ରୁପିଜ୍ ଓନ୍ଲି। ଦୁଇଟା ନ କଲର ଅପସନ୍ ଏଥିରେ ଅଛେ, ବତାଲି ନ। ଆଉ ତାର ସାଇଜ୍ ପାଇବେ S, M, L ଆଉ 2XL। XL ଏଥିର ନାଇଁନ। ତ ବିନା ଟାଇମ୍ ୱେଷ୍ଟ କରିକରି ଏଟାକେ ମଗଉନ୍, ବହୁତ ବହୁତ ଭଲ ଲାଗ୍ବା। ଏଟା ବି ମୁଇଁ ଆମାଜନରୁ ମଗେଇଥିଲି, ଏତେ କମ୍ଫର୍ଟେବୁଲ୍ ଯେ ବତେଇ ବି ନାଇଁ ପାରେ, ହେଲା, ବହୁତ ବହୁତ ହି କମ୍ଫର୍ଟେବୁଲ୍ ଅଛେ। ଆଉ ପ୍ରାଇସ୍ ବି ପୁରା ନୋମିନାଲ୍ ହିଁ ଅଛେ, ସମସ୍ତେ ଯେନ୍ତା ଏଫୋର୍ଡ କରିପାରବେ। ହଁ, ବାହାର ପିନ୍ଧା ହେଇ ନାଇଁ ପାରେ, ଥରେ ଅଧେ ବାହାର ପିନ୍ଧା କରବେ, ତାପରେ ସେଟାକେ ଘର ପିନ୍ଧା କରବେ। ନେକ୍ସଟ ମୁଇଁ ମଗେଇଛେ ଆଉ ଗୋଟେ ଟପ୍, ଏଟା ବି ପିଓର କଟନ ଅଛେ, ଏଟା ବି ଡିପ୍ କଲରର ଅଛେ। ଏଟାକେ ମୁଇଁ ନାଇଁ ଖୁଲି, ଦେଖିଦଉନ୍ ପାଖୁ ଏଟାର ପ୍ରିଣ୍ଟ କେନ୍ତା ଅଛେ। ୟେଲୋ ଅଛେ, ରେଡ୍ ଅଛେ, ବ୍ଲାକ୍ ଅଛେ ଆଉ ସିମେଣ୍ଟ କଲରର ଟପ୍ ଅଛେ। ତ ଇତାର ଆକ୍ଚୁଆଲ ରେଟ୍ ଅଛେ 1299, ଆଉ ଇଟା ସାଇଜ୍ ପାଇଯିବେ S ରୁ ନେଇକରି 2XL ତକ୍। ଇତାର କଲର ଆଉ ଗୋଟେ ବ୍ଲାକ୍ରେ ଅଛେ। ଏଟା ଯେନ୍ କାଣା ଏଟା ସିମେଣ୍ଟ କଲର ନାଇଁ ଅଛେ, ସେଟା ଡିପ୍ ବ୍ଲାକ୍ ଅଛେ। ତ ଯେନ୍ଟା ବି ଆପଣଙ୍କୁ ଭଲ ଲାଗୁଛେ ସେଟା ଆପଣ ମଗେଇ ପାରବେ।
77% ଡିସକାଉଣ୍ଟରେ ଏଇଟା ମତେ ମିଲିଛେ ₹299 ଓନ୍ଲି। କହିଲି ନା ଆପଣଙ୍କୁ, ଟପ୍ ଯାହା 299, 279 ଏନ୍ତା ହିଁ ଅଛେ। ତ ଏଟାର ସାଇଜ୍ ପାଇଯିବେ S ରୁ ନେଇକରି 2XL ତକ୍। ଯଦି ଆପଣ ଫିଟ୍ ବସୁଛନ୍ ତ ଆରାମସେ ମଗେଇ ଦଉନ୍। ଆଉ ମ୍ୟାକ୍ସର ମୁଁ ଗୋଟେ ଜିନିଷ କହେମି କି ମୁଇଁ ନର୍ମାଲି ଅଲଗା ବ୍ରାଣ୍ଡରଟା 3XL, 4XL ପିନ୍ଧସି, ବାକି ମ୍ୟାକ୍ସର 2XL ବି ମତେ ମସ୍ତ ଢିଲା ଢାଲା ହେଇକରି ବଢ଼ିଆ ଆଏସି। ତ ସେ ଆକାରେ ମଗାବେ। ବେଶୀ ବଡ଼ ସାଇଜ୍, ମ୍ୟାକ୍ସରେ ଏନ୍ତା ବଡ଼ ସାଇଜ୍ ଆସେ ବି ନାଇଁ, ଲାଷ୍ଟ ତାର 2XL ହିଁ ଅଛେ। ନେକ୍ସଟ ମୁଇଁ ଏଇଟା ମଗେଇଛେ ଚପଲଟେ, ଆଉ ଏଟାର ନାଁ ହଉଛେ ଡକ୍ଟର ଏକ୍ସଟ୍ରା ସଫ୍ଟ। ଆମର ମାନଙ୍କର ଯେନ୍ ଏଡ଼ିର ବେମାରୀ ହଉଛେ, ସେଥିର୍ଲାଗି ସବୁବେଲେ ଭଲ୍ ଚପଲ ଆଉ ଡକ୍ଟର ପ୍ରେସକ୍ରାଇବ୍ ଚପଲ ପିନ୍ଧବାର୍ ଲାଗି ସମସ୍ତେ ସଜେଷ୍ଟ କରସନ୍। ଏଇଟା ମାନେ ହଉଛେ ସେନ୍ତା ଚପଲ ମାନଙ୍କର ଭିତରୁ ଗୁଟେ। ତ ଏଇଟାର କଲର୍ ଅଛେ ମେରୁନ୍ ଆଉ ବ୍ଲାକ୍। ତ ଇତାର ବହୁତ ସାରା କଲର୍ ଆଉ ବହୁତ ଫଙ୍କି ଫଙ୍କି କଲର୍ ଆଉ ଡିସେଣ୍ଟ କଲର୍ ସବୁ ପ୍ରକାର ପାଇଯିବେ। ତ ଯାଇକରି ଜଲ୍ଦି ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ମଗେଇ ଦଉନ୍। ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 999, ବାକି ଇଟା 62% ଡିସକାଉଣ୍ଟରେ ମତେ ମିଲଲା ₹276 ଓନ୍ଲି। ଆଉ ଇତାର ସାଇଜ୍ 3ରୁ ନେଇକରି ଅପ୍ ଟୁ 10 ତକ୍ ପାଇଯିବେ। ଆପଣଙ୍କର ସାଇଜ୍ ଯେନ୍ଟା ସେଥିରେ ଆପଣମାନେ ମଗେଇ ପାରବେ। ଲାଷ୍ଟରେ ମୁଇଁ ଏଇଟା ମଗେଇଛେ ଗୋଟେ ବ୍ୟାକପ୍ୟାକ୍ଟେ। ଏଇଟା ଅଛେ 31 ଲିଟରର। ଏଡିଡାସକେ କପି କରିକିରି ତାର ନାଁ ଅଛେ ଏଡିସା, ହେଲା, ଏଡିସା ମେଡ୍ ଇନ୍ ଇଣ୍ଡିଆ ଅଛେ, 31 ଲିଟରର ଅଛେ। ତାର ଆକ୍ଚୁଆଲ ରେଟ୍ ଅଛେ 1799, ବାକି ଆମାଜନର ସ୍ପେଶାଲ ସେଲ୍ରେ 82% ଡିସକାଉଣ୍ଟରେ ଏଇଟା ମତେ ମିଲଲା ₹324 ଓନ୍ଲି। ଏଟାକେ ବାହାରକେ ଗଲା ବେଲେ 2 ଦିନ ଲାଗି ଯଦି ଯାଉଛନ୍, ଡ୍ରେସ୍ ଦୁଇଟା ଆଉ ନିଜର ଆସବାବ ପତ୍ର କାଣା କାଣା ଧରିକିରି ବି ଯାଇପାରବେ ଆରାମସେ। ବହୁତ ବଡ଼ ନାଇଁନ, ବହୁତ ସାନ ନାଇଁନ। ଆଉ ବି ସ୍କୁଲ ନୂଆ ଖୁଲ୍ଲାନ, ଛୁଆମାନଙ୍କୁ ଯଦି ସ୍କୁଲକେ ଦେବେ ବୋଇଲେ ବି ଚଲବା। ପଛଆଡ଼େ ଏତାର ଏନ୍ତା ଯେନ୍ ଥିସି ନା, ମାନେ ଝାଲକେ ଏବଜର୍ବ କରବାର୍ ଲାଗି ସେନ୍ତା ଅଛେ। ମାନେ ତାର ବେଲ୍ଟ ବି ବହୁତ ହେଭି ଷ୍ଟ୍ରଙ୍ଗ ଅଛେ। ତ ଲ୍ୟାପଟପ୍ ଲାଗି ତ ବେଷ୍ଟ ହେ। ସ୍କୁଲ ଲାଗି ଟିକେ ମୁଇଁ ବଡ଼ ସ୍କୁଲ ଲାଗି ପ୍ରିଫର ନାଇଁ କରେ, କାରଣ ଗୁଟେ ନ ଚେନ୍ ଅଛେ ଆଉ ଏଇଟା ଆଉ ଗୁଟେ ନ ଅଛେ, ଦୁଇଟା ନ ଅଛେ। ଲ୍ୟାପଟପ୍ ଲାଗି ହିଁ ଅଛେ ଏଇଟା, ଲ୍ୟାପଟପ୍ ବେଗ୍। ବାକି ଲ୍ୟାପଟପ୍ ବେଗ୍କେ ବି ଆମେ ବ୍ୟାକପ୍ୟାକ୍ ବନେଇ ଦେସୁଁ। ଦେଖୁନ୍, ଏଇଟା ଲ୍ୟାପଟପ୍ ଲାଗି ହିଁ ଆଣିଛେ, କାରଣ ମୋର୍ ପାଖେ ଦୁଇ ଲ୍ୟାପଟପ୍ ଅଛେ, ଦୁଇ ଲ୍ୟାପଟପ୍ ରଖବାର୍ ଲାଗି ମତେ ପ୍ରୋବ୍ଲେମ୍ ହଉଛେ। ତ ଚલો, ଏତ୍କି ହିଁ ଥିଲା ମୋର୍ ସାମାନ। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ବାଜିଛେ 4:30 ଆଉ ଖରା ଦେଖୁନ୍ କେତେ ଜୋରସେ ହଉଛେ ଯେ। ମା ଗୋ, ଏଇଟା ସତେ ବର୍ଷା ମାସ। ମସ୍ତ ନିଦଟେ ହେଲା। ଶୋଇକି ଉଠଲି ନା, ଚାହା ବନାମା। ନର୍ମାଲି ମୁଇଁ ନି ବନାଏ, ବାକି ଆଜି ବାବୁ କହିଲେ ବେଲେ ଟିକେ ବନେଇ ଦେସି, ଆଉ ଫେର୍ ଫ୍ରେଶ୍ ହେଇକରି କଥା ଲାଗମି ସନ୍ଧ୍ୟାରେ, ଠିକ୍ ଅଛି। ବାଜିଲାନ 8, ଆଉ ବାବୁ ଏବେ ଆସିଲେ ଅଫିସରୁ, ତ ମୁଇଁ କହିଲି ଚାଲ ଟିକେ ରାଉଣ୍ଡଟେ ମାରିକିରି ଆସ୍ମା ବୋଲି। ଇ ଭିତରେ 3-4 ଦିନ ହେଲା ମତେ ଚାଲ ଯିମା ଛକ ଆଡ଼େ ବୁଲି ବୁଲି ବୋଲୁଛନ୍, ମୁଇଁ ସବୁବେଲେ ନାଇଁ ନାଇଁ ବୋଲୁଛେଁ ବୋଇଲେ ମାଇଝିଟା ମୋର୍ କଦରିଆ ହେଇଗଲା ବୋଲୁଛନ୍। ତ ଯାଏସୁଁ ଆମେ ତିନି ମାଇ ଛୁଆ ଗୁଟେ ରାଉଣ୍ଡ ମାରିକି ଆସୁଛୁଁ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ତ ଚଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଫୋନ୍ରେ ଚାର୍ଜ ନାଇଁ ଥାଇ, ହେଥିର୍ଲାଗି ଆଉ ସେନ ବାହାରକେ ଯେନ୍ ଗଲି କିଛି ସୁଟିଂ କରି ନାଇଁ ପାରିଲି। ଏବେ ଏଇଟା ଆସିକିରି ତରକାରୀ କନେ ଭେଣ୍ଡି ଭଜା ଭାଜି ସାରିଲି ନା, ହେଇଗଲାନ। ଆଉ ତାର୍ ବାଦ ଡାଲି ବତୁରେଇ ଦେଇଛେଁ ଡାଲ ଫ୍ରାଏ କରବାର୍ ଲାଗି। ଭେଣ୍ଡି ଭଜା ଯେବେ ଭାଜବେ ନା, ପିଆଜ ସରସର କରି ଭାଜବେ, ଆଉ ସେଥିରେ ଟିକେ ମ୍ୟାଗିର ମ୍ୟାଜିକ୍ ମସଲା ଦେଇଦେବେ ବୋଇଲେ ପୁରା ଅମି ଲାଗ୍ସି, ଅମି। ଦେଖଉଛେଁ ଦେଖୁନ୍। ହେଲା। ଆଉ ଇନ ଡାଲ ଫ୍ରାଏ ବନବା, ଆଉ ଏଟା ବାବୁ ଆଉ କେଶୁ ଲାଗି ଆଲୁ ଭଜା। ତ ରନ୍ଧା ରୁନ୍ଧି ସବୁ ସରଲା, ଆଉ ମୋର୍ ଲାଗି ଟା ସ୍ୟାଣ୍ଡୱିଚ, ମା ଲାଗି ଆଉ ମୋର୍ ଲାଗି ସ୍ୟାଣ୍ଡୱିଚ। ଆଉ କେଶୁ, ଚା ଖାଇଯା। କେନ୍ତା ଲାଗୁଛେ? ଏ ମୋବାଇଲ। କେନ୍ତା ଲାଗୁଛେ?
କାଁ ହେଲା, ଜଣା ପଡ଼ିଗଲା।
नया फोन चाहिए तो क्यों फोन खरीदा है?
କେନ୍ତା ଲାଗୁଛି ବତା?
ओ यार।
अजीबो गरीब चीज।
कुछ है क्या? फोन और किड्स, यस, मैं बच्चा हूँ, ये भी बच्चा, हम सब बच्चे हैं।
ବାଉରା ହେଇଗଲାନ ମୋର୍ ପୁଅ।
अजीब लग रहा है।
ଆଜି ମତେ କାଣା କଲୁ ଯେ କହିଦେ ଟିକେ।
क्या?
ବନ୍ଦ କର ଏଟା, ବନ୍ଦ କର। ଆଜି ମୋର୍ ସାଙ୍ଗେ କାଣା କଲୁ କହିଦେ। କହିଦେ ଟିକେ, ମୋର୍ ୟାଦ ରହ।
नहीं, नहीं, नहीं।
କହିଦେ, କହିଦେ। ମୋର୍ ଧନଟା ପରେ କହିଦେ ଗୋ, କହିଦେ।
नहीं।
ମତେ କେତେ ରିକ୍ୱେଷ୍ଟ କରି, ଜୁହାର ମୁଡ଼ିଆ ସବୁ କରି ମତେ ପାର୍କକେ ନେଇକି ଗଲା। ଆର୍ ସେନ ଏକଲା ଛାଡ଼ିକିରି କେଡ଼େ ସୁନ୍ଦର କରି ତାର୍ ଦୋସ୍ତି ୟାରି ସାଙ୍ଗେ ପଲେଇ ଆଲା। ତାପରେ ମୁଇଁ କିନ୍ ହେଲି ବେଲେ ଜୁହାର ମୁଡ଼ିଆ ମାରି ଭୁଲ ମାଗଲା। ଟିକେ ବେଲ୍ ଗଲା କି ତାର୍ ବନ୍ଧୁକରେ ମାର୍ତଣ୍ଡ ସଲ୍ଟ ପେକ୍ ଭରିଦେଲା ଆର୍ ମୋର୍ ଆଖିରେ ମାରିଦେଲା। ତାପରେ ମୁଁ ଉଚୁ କିଛି କରି ନି ପାରିଲି ବେଲେ କାଁ କରବା, ପୁରା ଗୁଲଗୁଲା ହେଇଗଲା, ଗୁଲଗୁଲା ହେଇଗଲା। ଆଉ
मैं मम्मी झूठ बोलती है। मैं ही गोली मारा, मैं ही अफा कर रहा हूँ और कोई नहीं कर रहा है। मैं ही गोली मारा हूँ।
ହେଟାକେ ବନ୍ଦ କର, ଆଉ କଥା ଲାଗବୁ।
मैं ही अफा कर रहा हूँ, मम्मी नहीं करी, खुद से नहीं करी।
ଅନ୍ଧ ହେଇଯାଇଥିଲେ କେନ୍ତା କରିଥିତୁ?
मैं ही करा था।
ଅନ୍ଧ ହେଇଯାଇଥିଲେ କେନ୍ତା କରିଥିତୁ?
ହେତରେ ଏତ୍କି ବି ପାୱାର ନାଇଁ ନ ଯେ କେନ ଅନ୍ଧ କରିଦେସି।
ବା ବା ବା, ସବୁ ଜାଣିଛୁ। ତ ଚାଲୁନ୍, ବ୍ଲଗ୍ଟାକେ ଇନ କର୍ମା ଏଣ୍ଡ। କାଲି ଫେର୍ ଭେଟମା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଣା କାଣା ଟିକେ କଥା ହେମି ବୋଲୁଥିଲି ଯେ, ହଁ, ଭଏସ୍ ଓଭର୍ କହିଦେମି ନ, କାଲି ଭଏସ୍ ଓଭର୍ କଲା ବେଲେ, ଠିକ୍ ଅଛେ। ତ ରହିଲି, ଜୁହାର।